ବୌଦ୍ଧ ଫ୍ଲାଇଂ ସ୍କ୍ୱାଡର ବ୍ଲକିଂ ଏବଂ ଚେକିଂ, କାରରୁ ବିପୁଳ ପରିମାଣର ଟଙ୍କା ଜବତ ହୋଇଛି। ପୁରୁଣା କଟକ କଲରାକୋଠାରେ ଚେକିଂ ବେଳେ ବୌଦ୍ଧରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ କାରକୁ ଅଟକାଇ ଯାଞ୍ଚ କରିଥିଲେ ଫ୍ଲାଇଂ ସ୍କ୍ୱାଡ। ଗାଡ଼ିରେ ଡ୍ରାଇଭରଙ୍କ ସମେତ 2 ଜଣ ମହିଳା ଥିଲେ। ସମସ୍ତଙ୍କୁ ଅଟକ ରଖିବା ସହିତ ଗାଡ଼ିରୁ ଟଙ୍କା ଜବତ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ଦୁଇ ମହିଳା କିଏ, କେଉଁଠାରୁ ଏମାନେ ଟଙ୍କା ନେଉଥିଲେ ଏବଂ କେଉଁ କାରଣରୁ ଏତେ ଟଙ୍କା ନେଇ ଯାଉଥିଲେ, ସେ ସମସ୍ତ ଦିଗରେ ଖୋଳତାଡ଼ ଜାରି ରହିଛି। ଅବଦୁଲ ମହସିନ ଖାନ ଆମ ପ୍ରତିନିଧି ବୌଦ୍ଧରୁ ଆମ ସହିତ ଯୋଡ଼ି ସାରିଲେଣି। ଅବଦୁଲ, କ'ଣ ଘଟଣା ରହିଛି ବର୍ତ୍ତମାନ? ପ୍ରକୃତରେ ମହିଳାମାନେ କିଏ, ଏମାନଙ୍କର ପରିଚୟ ମିଳିଲାଣି କି?
ଦେଖନ୍ତୁ ସୂର୍ଯ୍ୟ, ମହିଳାଙ୍କ କଥା କହିବାକୁ ଗଲେ ଏପର୍ଯ୍ୟନ୍ତ ଦୁଇ ମହିଳାଙ୍କ ପରିଚୟ ସ୍ପଷ୍ଟ ହୋଇପାରି ନାହିଁ ଏବଂ ସାମ୍ନାକୁ ଆସିପାରି ନାହିଁ ଏବଂ ଯିଏ ଡ୍ରାଇଭର ରହିଛନ୍ତି ତାକୁ ମଧ୍ୟ ଅଟକ ରଖି ବର୍ତ୍ତମାନ ପୁରୁଣା କଟକ ପୋଲିସ ତାର ପଚରାଉଚରା ଜାରି ରଖିଛି। ଯେହେତୁ ଏମାନେ ବୌଦ୍ଧରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲେ ଏବଂ ଯେତେବେଳେ ଚାରଛକ ଅନ୍ତର୍ଗତ କଲରାକୋଠା ଠାରେ ଯେତେବେଳେ ବ୍ଲକିଂ ଏବଂ ଚେକିଂ କରାଯାଉଥିଲା ଫ୍ଲାଇଂ ସ୍କ୍ୱାଡ ତରଫରୁ, ସେଠାରେ ହିଁ ଏମାନଙ୍କୁ ଅଟକା ଯାଇଥିଲା ଏବଂ ଗାଡିରେ କିଛି ଟଙ୍କା ଥିବା ଦେଖିବାକୁ ପାଇଥିଲେ ଫ୍ଲାଇଂ ସ୍କ୍ୱାଡ। ତା ପରବର୍ତ୍ତୀ ସମୟରେ ଏ ଦୁଇ ଜଣ ଯୋଉ ମହିଳା ସେଇ ଗାଡିରେ ଉପସ୍ଥିତ ରହିଥିଲେ, ସେ ଦୁଇ ଜଣ ମହିଳା ଏବଂ ଡ୍ରାଇଭରକୁ ପୁରୁଣା କଟକ ପୋଲିସ ଅଟକ ରଖି ବର୍ତ୍ତମାନ ତାର ପଚରାଉଚରା ଜାରି ରଖିଛି ଏବଂ ଏ ଦୁଇ ଜଣଙ୍କର ମହିଳାଙ୍କର ତଥ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି, ଦୁଇ ଜଣଙ୍କର ପଚରାଉଚରା ଜାରି ରହିଛି ଏବଂ ଏ ଟଙ୍କା ଏମାନେ କେଉଁଠୁ ଆଣୁଥିଲେ ଏବଂ କୁଆଡେ ନଉଥିଲେ ଏବଂ ଏ ଦୁଇ ଜଣଙ୍କର ପରିଚୟ କଣ, ଏମାନେ କଣ କାରବାର କରନ୍ତି ଏବଂ କେଉଁ ପରିପ୍ରେକ୍ଷୀରେ ଏ ଟଙ୍କା ଏମାନେ ନେଇକି ଯାଉଥିଲେ, ସେ ଦିଗରେ ବର୍ତ୍ତମାନ ପୋଲିସ ତାର ପଚରାଉଚରା ଜାରି ରଖିଛି। ଆଗାମୀ ସମୟରେ ଯେତେବେଳେ ପୋଲିସ ତାର ପଚରାଉଚରା ସମାପ୍ତ କରିବ, ତାପରେ ଯାଇକି ତଥ୍ୟ ସାମ୍ନାକୁ ଆସିବ ବୋଲି ଯାହା ସୂଚନା ରହିଛି। ସୂର୍ଯ୍ୟ।
ନିଶ୍ଚୟ। ତେବେ ଏତେ ଗୁଡ଼ିଏ ଟଙ୍କା ହଠାତ୍ ଏମିତି ନିର୍ବାଚନ ସମୟରେ ଏମିତି ନେଇକି ଯିବାର କୌଣସି ସ୍ପଷ୍ଟ କାରଣ ସେମାନେ କହିପାରିଲେ କି?
ହଁ, ଦେଖନ୍ତୁ, ନିର୍ବାଚନ ସମୟ ଯେହେତୁ ଫ୍ଲାଇଂ ସ୍କ୍ୱାଡ ତାର ବ୍ଲକିଂ ଚେକିଂ ଜାରି ରଖିଛି। ଏ ସମୟରେ ଏଇ ଟଙ୍କା ଯିବାର ଗୋଟିଏ ଦିଗକୁ ଦେଖିବାକୁ ଗଲେ ପ୍ରାୟ ସମୟରେ ରାଜନୀତି ଟଙ୍କା ଯିବା ଆସିବା କରେ ବୋଲି ଯାହା ସୂଚନା ରହିଥାଏ। କିନ୍ତୁ ଏ ଦିଗରେ ବର୍ତ୍ତମାନ ତାର ତଦନ୍ତ ଚାଲିଛି। ଏ କୌଣସି ରାଜନୈତିକ ଦଳର ଟଙ୍କା ନା କୌଣସି ବ୍ୟବସାୟର ଟଙ୍କା, ସେ ଦିଗରେ ପୋଲିସ ତାର ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ସମୟରେ ଯାହା ସାମ୍ନାକୁ ଆସିବ, ତାପରେ ଯାଇକି ପୋଲିସ ତାର ପ୍ରତିକ୍ରିୟା ରଖିବ ବୋଲି ଯାହା ସୂଚନା ଦେଇଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଅବଦୁଲ ଆପଣ ସବି ସୂଚନା ପାଇଁ। ଥିଲେ ଅବଦୁଲ ମହସିନ ଖାନ, ଆମ ବହୁତ ପ୍ରତିନିଧି, ଯିଏ ଆମକୁ ସୂଚନା ଦେଉଥିଲେ ଯେ ଡ୍ରାଇଭର ସମେତ ଦୁଇ ମହିଳା ବର୍ତ୍ତମାନ ଅଟକ ଅଛନ୍ତି। ଟଙ୍କା କେଉଁଠିକୁ ଯାଉଥିଲା, ଟଙ୍କା କେଉଁଠୁ ଆସିଲା, ୟାର କିଛି ସୋର୍ସ କ'ଣ, ସେ ସମସ୍ତ ଦିଗ ଉପରେ ତଦନ୍ତ ଜାରି ରହିଛି।